ଶହୀଦ କରୁଣାକର ସିଂ ନାୟକ, ଖଗ ନାୟକ ଓ କହ୍ନେଇ ନାୟକ ସ୍ମୃତି ଟ୍ରଷ୍ଟ, ଅଖିଳ ଭାରତୀୟ ଗଣ୍ଡୱାନା ଗୋଣ୍ଡ ମହାସଭା, ସମ୍ମିଳିତ ଆଦିବାସୀ ସମାଜ, ଆଦିବାସୀ ଶକ୍ତିପୀଠ ସେବା ଟ୍ରଷ୍ଟଙ୍କ ମିଳିତ ଆୟୋଜନରେ 164ତମ ଆତ୍ମୋତ୍ସର୍ଗ ଦିବସ ପାଳନ ଅବସରରେ ହେବାକୁ ଥିବା ପ୍ରଥମ ରାଜମାତା ଗୁଣବତୀ ସ୍ମାରକୀ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଭାଗ ନେଉଥିବା ରାଜମାତା ଗୁଣବନ୍ତୀ ଫୁଟବଲ ଟିମ୍ ଗଠନ କରାଯାଇଛି ଏବଂ ଏହି ନବଗଠିତ ଟିମ୍ଟି ତା ପ୍ରତିଦିନ ତାର ଅଭ୍ୟାସ କୋଲାବିରା ଫୁଟବଲ ପଡ଼ିଆରେ ଅପରାହ୍ନ 4ଟାରୁ ଜାରି ରଖିଛି। ଟିମ୍ର ଅଧିନାୟକ ରାଜକେଶ ବୁଦୁଲା, ଉପ ଅଧିନାୟକ ଗୌରାଙ୍ଗ ବୁଦୁଲା, ସହଯୋଗୀ ଖେଳାଳି ଭାବରେ ମୁକେଶ ନାୟକ, ରାଜା ବୁଦୁଲା, ପ୍ରକାଶ ବୁଦୁଲା, ପ୍ରକାଶ ବାଗ, ଗୌରବ ବାଗ ପ୍ରମୁଖ ଅଛନ୍ତି। ଏହି ଟୁର୍ଣ୍ଣାମେଣ୍ଟର ମୁଖ୍ୟ ପରିଚାଳନା ଦାୟିତ୍ୱରେ କୋଲାବିରା ମହାବିଦ୍ୟାଳୟର ଖେଳ ଶିକ୍ଷକ ରାଜେଶ କୁମାର ପଟେଲ ଅଛନ୍ତି ଓ ଏହି ଟୁର୍ଣ୍ଣାମେଣ୍ଟର ବିଜେତାଙ୍କୁ 30,000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ଉପବିଜେତା ଦଳକୁ 20,000 ଟଙ୍କା ଓ ସେମିଫାଇନାଲରେ ପରାଜିତ ହୋଇଥିବା ଉଭୟ ଦଳକୁ 5,000 ଟଙ୍କା ଲେଖାଏଁ ଦେବା ସହିତ ଟ୍ରଫି ପ୍ରଦାନ କରାଯିବ। ଏହି ଅଭ୍ୟାସ ମ୍ୟାଚ୍ ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ମହାସଭାର ସଭାପତି ମହେନ୍ଦ୍ର ନାୟକ, ସମ୍ମିଳିତ ଆଦିବାସୀ ସମାଜର ମହାସଚିବ ବିନୋଦ ବିହାରୀ ବାଘ, ଟ୍ରଷ୍ଟର ସାଧାରଣ ସମ୍ପାଦକ ରାଜେଶ ନେଟି, ଶକ୍ତିପୀଠ ସେବା ଟ୍ରଷ୍ଟର ସମ୍ପାଦକ ଧର୍ମେନ୍ଦ୍ର କିଷାନ, ନଳିନୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।